କରୋନା ଛଡେଇ ନେଲା ରଜ ମଉଜ, କଟକଣା ଯୋଗୁଁ ଫିକା ପଡ଼ିଲା ରଜ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଶ୍ୱ ଦରବାରରେ ବେଶ୍ ପରିଚିତ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ତେବେ ଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ସବୁକିଛି ବିଗିଡ଼ି ଯାଇଛି। ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। ଚଳିତ ବର୍ଷ ମଧ୍ୟ କରୋନା ସବୁ ମଉଜ ଛଡ଼ାଇ ନେଇଛି। ଆଜି ହେଉଛି ପହିଲି ରଜ। ବିଶେଷ କରି ଝିଅମାନଙ୍କର ଆଜି ଖୁସିର ଦିନ। ଏହି ଉପଲକ୍ଷେ ଆଜି ଝିଅମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ପାଦରେ ଅଳତା, ମେହେନ୍ଦି ଲଗାଇ ନିଜକୁ ସୁସଜ୍ଜିତ କରି ସମସ୍ତ ଦୁଃଖ କଷ୍ଟ ଭୁଲି ପିଠା ପଣା, ମିଠା ପାନ ଖାଇ ଦୋଳି ଖେଳିଛନ୍ତି। ନିଜ ନିଜର ଘରେ ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ମଧ୍ୟରେ ରଜ ଗୀତ ଗାଇ ଦୋଳି ଖେଳି ନବରଙ୍ଗପୁରର କଡ଼ିଙ୍ଗାଠାରେ ପାଳନ କରୁଛନ୍ତି ରଜ ପର୍ବ।
ସମସ୍ତେ ଡାକିଲା ଗଜ ବରଷକେ